ନମସ୍କାର ସାଙ୍ଗମାନେ, ଆଜିକାର ନୂଆ ଭିଡ଼ିଓକୁ ଆପଣମାନଙ୍କୁ ସ୍ୱାଗତ। ତ ଫ୍ରେଣ୍ଡ, ଆଜି ତ ବର୍ଷା ସକାଳୁ ଲାଗି ରହିଛି, ବର୍ଷା ଛାଡ଼ୁନି। ବର୍ତ୍ତମାନ କିଛି ମାତ୍ରାରେ କମିଛି ବର୍ଷା, ସେଇଥିପାଇଁ ମୁଁ ବାହାରକୁ ଟିକେ ଚାଲି ଆସିଛି। ତ ଦେଖିନେବା ପାଣି ବି କେମିତି। ଦେଖନ୍ତୁ, ରାସ୍ତାରେ ପାଣି ଜମି ଯାଇଛି। ଛତା ବି ଧରିଛି, ରାସ୍ତାକୁ ମଧ୍ୟ ଦେଖାଇ ଦେଉଛି। ଦେଖନ୍ତୁ କେମିତି ପାଣି ଜମି ରହିଛି। ବର୍ତ୍ତମାନ ବି ଝିପି ଝିପି ବର୍ଷା ହେଉଛି, କ୍ଲିୟର ଛାଡ଼ିନି। ତ ଦେଖାଯାଉ ବର୍ଷା କ'ଣ କରୁଛି, ଦେଖିନେବା। ତ ସାଙ୍ଗମାନେ, ଆଜିକାର ଯେଉଁ ଭିଡ଼ିଓଟି ବହୁତ ଇଣ୍ଟରେଷ୍ଟିଂ ହେଇଛି। ଦେଖନ୍ତୁ, କଷ୍ଟ ଲାଗୁଛି ମୋତେ ଆଉ ଖୁସି ମଧ୍ୟ ଲାଗୁଛି, ହସ ମଧ୍ୟ ଲାଗୁଛି, ଆପଣମାନଙ୍କୁ ବି ମଜା ଲାଗିବ। କ'ଣ ହେଇଛି ନା, ପର ଭିଡ଼ିଓରେ ଆପଣମାନେ ଦେଖିଥିବେ, ବନିତା ଆଉ ଦେଶକୁ ମୁଁ ଛାଡ଼ି ଦେଇ ଆସିଲି, ସେମାନେ କୁଣିଆ ଯାଇଛନ୍ତି। ସେଠୁ ଫେରିଲା ପରେ ମୁଁ ଘରକୁ ଆସିନି। ଆସିଲା ବେଳକୁ ଘରେ ମୋ ପାଇଁ ନୋ ଏଣ୍ଟ୍ରି ତାଲା ପଡ଼ିଛି। ଏଇ ବର୍ଷାଟା ବି ନା ଥରେ ଥରେ ଛାଡ଼ି ଯାଉଛି, ଥରେ ଥରେ ଆସୁଛି, କିଛି ବୁଝିହେଉନି। ନା ଛତା ଠିକ୍ସେ ଧରିପାରୁଛି, ଥରେ ବନ୍ଦ କରୁଛି। ତାପରେ କ'ଣ ହେଲା, ନୋ ଏଣ୍ଟ୍ରି ତାଲା ପଡ଼ିଛି। ଦେଖିଲା ବେଳକୁ କ'ଣ କରାଯିବ, କାହିଁକିନା କାଲି ପାଖରୁ ମୁଁ ଆମ ଘରେ ଏଣ୍ଟ୍ରି କରିପାରୁନାହିଁ। ବାହାରେ ଗୋଟେ ଜାଗାରେ ଶୋଇଥିଲି, କ'ଣ ପାଇଁ ଜାଣିପାରୁଥିବେ। ଦେଖିବା ଆଜି ତାର ପ୍ଲାନିଂ କ'ଣ କରାଯାଉଛି, କ'ଣ କରିବା କିଛି ବୁଝି ହେଉନି। କାହିଁକି ଆପଣମାନେ ଜାଣିପାରୁଥିବେ ଯେ କେଉଁଥିପାଇଁ ମୁଁ ଘରେ ଶୋଇପାରିଲିନି। ଯେଉଁ ମା ଝିଅ କୁଣିଆ ଚାଲିଗଲେ, ସେମାନେ ତାଙ୍କ ଭେଣ୍ଟିରେ ଘର ଚାବି ରଖିଥିଲେ। ଚାବି ସେ ପାଖରେ ରଖିଛନ୍ତି, ମୁଁ ସେମିତିକା ଛାଡ଼ି ଚାଲି ଆସିଛି। ତେଣୁକରି ଚାବି ତାଙ୍କ ଚାବିକାଠି ତାଙ୍କ ପାଖରେ ରହିଛି, ଘର ତାଲା ପଡ଼ିଛି। ମୁଁ ଆସିଲା ବେଳକୁ ଦେଖିଲା ଚାବି ନାହିଁ। କ'ଣ କରାଯିବ ଦେଖାଯାଉ, ବର୍ତ୍ତମାନ କ'ଣ ପ୍ଲାନିଂ କରାଯାଉଛି। ଏଇ ଦେଖନ୍ତୁ, ଇଏ ତାଲା ପଡ଼ିଛି, ଏଠି ବି ତାଲା ପଡ଼ିଛି। କ'ଣ କରାଯିବ? ଦେଶର କୁକୁଡ଼ା ଏଠି ଦୁଇ ତିନିଟା ଯେଉଁ ଅଛନ୍ତି, ଏମାନେ ବି ଘୁରି ବୁଲୁଛନ୍ତି। ଏମାନଙ୍କର ପାଇଁ ଖାଦ୍ୟ ବି ଦେଇହେବନି। ଆଉ ଦୁଇଟା ସେପଟେ ଅଛନ୍ତି କୋଉଟେ। କ'ଣ କରାଯିବ କିଛି ବୁଝି ହେଉନି, ଦେଖାଯାଉ। ଡ୍ରେସ୍ ପତ୍ର ବି ସବୁ ଘର ଭିତରେ ଅଛି। ମୁଁ ଏଇ ଗଞ୍ଜିଟା ହିଁ ପିନ୍ଧିକି ଅଛି। ଏଇଠି ସାଇଡ଼୍ରେ କ'ଣ ବାରଣ୍ଡାରେ ଦୁଇଟା ରଖିଥିଲେ, କ'ଣ ଲୁଙ୍ଗିଟା ରଖିଥିଲେ, ଏଇଟା ପିନ୍ଧିଛି। ଆଉ କ'ଣ କରାଯିବ? ପ୍ୟାଣ୍ଟ ସାର୍ଟ ତ ସବୁ ଘର ଭିତରେ ରହିଲା। ଆଉ ଦେଖାଯାଉ କ'ଣ କରାଯିବ। ରୋଷେଇ ତ କରିଦେଇଥିଲେ ମୋ ପାଇଁ, ହେଲେ କ'ଣ ହେବ, ତାଲା ଝୁଲିଛି। ଖାଇବା ବ୍ୟବସ୍ଥା କ'ଣ କରାଯିବ ମୁଁ କିଛି ବୁଝିପାରୁନି। ଦେଖିବା, ଆମ ଝିଅ ଛୁଆକୁ ଡାକିବା, କ'ଣ କରୁଛନ୍ତି, ତାକୁ କେଉଁ ଉପାୟରେ ଭିତରକୁ ଠେକିବା ନା ସାଙ୍ଗମାନେ, କ'ଣ କରିବା ନା ତାଲା ଟାଳିବା, ଆପଣମାନେ କୁହନ୍ତୁ। ନା ଏମିତି ଭୋକରେ ଆଉ 2 ଦିନ ରହିବା, କ'ଣ କରାଯିବ? ହଉ ନେନେ ଆ, ଏଟା କ'ଣ କରିବା ଲୋ? ଚାବି ପଡ଼ିଲା ଯେ ଖାଇବିନି କି? ଭୋକରେ ମରିବି? ସେ ଘର ବି ଚାବି, କ'ଣ କରାଯିବ? ଆମ କାର୍ଟୁନ ନିନି କୁଆଡ଼େ ଗଲେ? କାର୍ଟୁନ ନିନି ଶୋଇଛି। ଝିଆରୀ ଆମ କହୁଛନ୍ତି ଭାତ ଖାଇବା ପାଇଁ ନା କ'ଣ, କିନ୍ତୁ କିଛି ଖାଇ ଦେଇଛି, ସେମିତି କିଛି ଭୋକରେ ନାହିଁ। ଯାଇଥିଲି ବାହାର ପଟେ, ଖାଇ ଦେଇକି କିଛି ଆସିଛି, ଚଳିଯିବ। ତ ସାଙ୍ଗମାନେ କୁହନ୍ତୁ, ଇଏ କ'ଣ କରାଯିବ? ଚାବି ତାଡ଼ାଯିବ କି ଆଉ 2 ଦିନ ଅପେକ୍ଷା କରାଯିବ? କମେଣ୍ଟ ମାଧ୍ୟମରେ ଟିକେ ବତେଇବେ। ହଉ, ଇଏ ହେଉଛି ମୋରି ବୋକାମି। ମୁଁ ଯଦି ଚାବିକାଠିଟା ମନେ କରିଥାନ୍ତି, ତାହେଲେ ଏତେ ସବୁ ଭୋଗିବାକୁ ପଡ଼ିନଥାନ୍ତା। ସେ ବି ମନେ କଲେନି, ସେ ବି ହଡ଼ବଡ଼ିରେ ଚାଲିଗଲେ। ପୁଣି ଘରେ ଯାଇକି ଦେଖୁଛନ୍ତି ଚାବି ନାହିଁ। ମୁଁ ଭାବୁଛି ଆମ ଏଇ ଝିଆରୀ ଛୁଆକୁ ଏଇ ଛୋଟ ସେଇ ଉପରେ ଯେଉଁ ଜାଗା ଅଛି କବାଟ ଉପରେ, ଆପଣମାନେ ଦେଖିପାରୁଥିବେ, ଏଇଠି କିଛି ସ୍ଥାନ ଯେଉଁ ଫାଙ୍କା ଅଛି, ଏଇଠି ତାକୁ ପାର କରେଇବି ଆଉ ସେ ଭିତରୁ କ'ଣ କ'ଣ ଖାଇବା ସବୁ ବାହାର କରିବ, ତାପରେ ଖାଇନେବା। ଆଉ ନହେଲେ ଦେଖିବା, ଝିଅ ଛୁଆ ଆମ ଦେମୁ ବୋଲୁଛନ୍ତି, ଖାଇବା ପାଇଁ ଦେମୁ କହୁଛନ୍ତି। ଯଦି ଦେଲେ ତ ଭଲ କଥା, ନଦେଲେ ତ ସେ ଖାଇକି ପେଟ ଫୁଲ କରିଛନ୍ତି। ଆଉ ହଉ, ଠିକ୍ ଅଛି, ଅପେକ୍ଷା କରିବା କେତେ ଦିନରେ ଆସୁଛନ୍ତି ସେମାନେ। ଠିକ୍ ଅଛି ଫ୍ରେଣ୍ଡ, ତାହେଲେ ବ୍ଲଗ୍ ଆଜି ଏଇଠି ରଖୁଛି। ବାଏ।